ଭାସ୍କରಂ ତଥା ଭିନ୍ନ ଭିନ୍ନಂ ନ କରତମ ଠାକୁରಂ ପଞ୍ଚଦେବ ନମସ୍ତୁତେ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ଚ ମମ ଚକ୍ଷୁ ଭାସ୍କର ଲକ୍ଷ୍ମୀ ସରସ୍ୱତୀ ବିଷ୍ଣୁ ଗଙ୍ଗା ଯୋଗମାୟା ତଥା ଏତାନି ପଞ୍ଚଦେବୀନାଂ ପ୍ରଣମାମି ଭଜାମି। କଲ୍ୟାଣୀ ଆକାଶ ବିଚାରପତିଙ୍କର ମହୋଦୟ ପଞ୍ଚଦେବ ବନ୍ଦନା ତିନି ପଦ ଗାଇବ, ଆଉ ଅଧିକା ସମୟ ନେବ ନାହିଁ, ତାଙ୍କ ନିୟମ ଅନୁଯାୟୀ ଚାଲିବା ବଝା। ଆଉ ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜମଉଳି, ତୃତୀୟରେ ବନ୍ଦେ ଶ୍ରୀଖଣ୍ଡ ଚୂଳି, ଚତୁର୍ଥରେ ବନ୍ଦେ ପଞ୍ଚମଉଳି, ଆଉ ପଞ୍ଚମରେ ଅସୁମାରୀ, ପଞ୍ଚମରେ ଅସୁମାରୀ, ଷଷ୍ଠରେ ବନ୍ଦିଲି ପର୍ବତ ଦୁଲାଳି ଯେ, ସପ୍ତମେ ଚାରି କରୁଣୀ, ଆଉ ପୂର୍ବ ଦିଗେ ବନ୍ଦେ ମେଘବାନ, ଅଗ୍ନିକୋଣରେ ବନ୍ଦେ ହୁତାସନ, ଦକ୍ଷିଣ ଦିଗରେ ଯମରାଜନ, ନୈଋତ କୋଣରେ ନୈଋତ ଗଣ, ଆଉ ପଶ୍ଚିମ ଦିଗେ ବରୁଣ, ପଶ୍ଚିମ ଦିଗେ ବରୁଣ, ବାୟୁ କୋଣେ ବାତ, ଉତ୍ତରେ ଧନାଜ ଯେ, ଐଶାନ୍ୟେ ବନ୍ଦେ ଈଶାନ, ଆଉ ଊର୍ଦ୍ଧ୍ୱରେ ବନ୍ଦିଲି ଧରମ ଦେବ, ଧରମ ଦେବ, ପାତାଳେ ବାସୁକି ସହିତେ ନାଗ, ସହିତେ ନାଗ, ଏ ସତ୍ୟ ଯୁଗେ ବନ୍ଦେ ସତ୍ୟ ବନ୍ଦେ ମତ୍ସ୍ୟ କଶ୍ୟପ ରୂପ, କଶ୍ୟପ ରୂପ, ଶୁକର ବାମନ ନୃସିଂହ ଦେବ, ନୃସିଂହ ଦେବ, ସେ ଆବର ଶେଷ ଦେବକୁ, ଆବର ଶେଷ ଦେବକୁ ବନ୍ଦନା କରୁଛି ଆନନ୍ଦ ମନରେ ଯେ ସର୍ବ ନୃସିଂହ କର।
ଆସନ୍ତୁ।
ବନ୍ଦନା ଟିକେ ମାନେ ଖାଲି ସ୍ୱଳ୍ପରେ ଆମେ ସାରିଲା, ସମୟ ନାହିଁ, 7ଟା ପରେ ହେଇସାରିଲାଣି। ସଂଘ ଦେଖ ମନା କରୁଛି, ଆପଣ ତ ଟାଇମ ଡିଲେ ହେଲା, ବହୁତ ସମୟ ଲେଟ୍ ହେଲା, ନହେଲେ ଆହୁରି କିଛି କିଛି ବିଷୟ ହେଇଯାଇତା ନା ହେଲା। ଆରମ୍ଭ କରନ୍ତୁ, ଖାଲି ଟିକେ ଜଷ୍ଟ ବନ୍ଦନା କରିଦେ ନା।
5 ମିନିଟ୍ ସମୟ ଦେବେ।
ହଁ, ଠିକ ଅଛି। ହ୍ୟାଲୋ, ଟିକେ ଶୁଣନ୍ତୁ, ଯଦି ଟିକେ ପ୍ରଭାତ ବନ୍ଦନା କରିବେ ଭଲ ହବ, ଯୋଉଟା ଗାଇପାରିବେ ଆପଣ।
ଆଜ୍ଞା, ଭଲ ବିହନ କରିଦେବି ପରା।
ହଉ, ଠିକ ଅଛି, ଆରମ୍ଭ କର, ଆସିଛନ୍ତି ତାହେଲେ।
ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ। ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟତେ। ଲେଖିଲେ ଜୟଦେବ ଗୀତ ଗୋବିନ୍ଦରେ ଜାଣିବା। ଛାଡ଼ିଆ ପ୍ରବାସ ଗଣେଶ ଗୋଟିଏ ପଦ ଲେଖିଲେ କବି କିଏ? ମୋର ଗୁରୁ ପ୍ରଭାତ ଚନ୍ଦ୍ର ସାହୁ। ବର୍ତ୍ତମାନ ମରିଗଲେଣି ସର୍ବପୁରରେ। ପ୍ରାଚୀ ଦିଗି ବଳୟ ଘେନି ମାରତଣ୍ଡ ହଇଲେ ସୁବର୍ଣ୍ଣ ମୟୂଖୀ। କର ମାଳିକାର କର ଖର ତର ଶଶୀ ମୁଖ ଯେନେ ଦିଶନ୍ତି ଅବନୀ। ହସିଲେ ଉଜଳ ଆଲୋକେ ଉଦ୍ଭାସିତ ହୁଏ ଯେନେ ନବବଧୂ ନବୀନ ପରାୟ ପୁଲକେ ଅବନୀ। ନବୀନ ଉଜଳ ଆଲୋକେ। ଏ ପ୍ରଥମେ ବନ୍ଦେ ମୁଁ ଗଜ ମଉଳି, ଦ୍ୱିତୀୟରେ ବନ୍ଦେ ଶ୍ରୀବର୍ଣ୍ଣମାଳୀ, ତୃତୀୟରେ ବନ୍ଦେ ଶୁକ୍ଳାଙ୍ଗ ଶୁଳି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳୀ, ଆଜି ପଞ୍ଚମରେ ଅଂଶୁମାଳୀ ପଞ୍ଚଦେବ ପାଦେ। ଶରଣ ପଶୁଛି ଏ ପାପ ରାଶି ଦିଅ ଦାନ।
ହଉ, କଣ ଏପରି ଘଟଣା ଘଟିଲେ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ଘଣ୍ଟି, ଧନୁର ଘଣ୍ଟିଟି ହଲିବ?
ମୁଁ କହିବି ଆଗ।
ଯଦି ନାଇଁ, ଇଏ ଅଛନ୍ତି, ଆଗ ଆରମ୍ଭ କରିବେ ଇଏ।
ତୁଳସୀ ଦାସ ରାମାୟଣ, ଓଡ଼ିଆ ରାମାୟଣ, ସେ କୋଦଣ୍ଡ ଧାରଣ, ଧନୁ ନାଁଟି ହେଲା କୋଦଣ୍ଡ।
ହଁ, ଆଚ୍ଛା।
ସେଥିରେ 7 ଗୋଟି ଘଣ୍ଟି ଥିଲା।
ଆଚ୍ଛା,
7ଟି ଘଣ୍ଟି ଯେତେବେଳେ ଗୋଟିଏ ଘଣ୍ଟି ବାଜିବ, ମୋର ଏମିତି ମନେ ନାହିଁ କେତେ ସୈନ୍ୟ ମଲେ, ରଥୀ ମହାରଥୀ ସୈନ୍ୟ କେତେ ମଲେ ଗୋଟିଏ ଘଣ୍ଟି ବାଜେ। ତେଣୁ ରାମଚନ୍ଦ୍ର ଜାଣନ୍ତି ଏତିକି ସୈନ୍ୟ ସାମନ୍ତ ମଲେ।
ଆପଣ କଣ ଜାଣିଛନ୍ତି ଅଭୟ ବାବୁ?
ଆଜ୍ଞା ଧନୁର ଛଅଟା।
ସଂଖ୍ୟା।
ଆଜ୍ଞା,
ଆଜ୍ଞା, ଧନୁର ଛଅଟା, ଅଜଗବ ପିନାକ।
ହଁ, ଧନୁ ଛଅଟା ବାହାରିଥିଲା ଯୋଉ ଯଜ୍ଞ କୁଣ୍ଡରେ ଯେତେବେଳେ ବାଉଁଶ କାଟିକିନା ତିଆରି ହୋଇଥିଲା।
ଆଜ୍ଞା। ଆଜ୍ଞା, ରାମଚନ୍ଦ୍ର ହେଲା କୋଦଣ୍ଡ।
ଠିକ ଅଛି, କୋଦଣ୍ଡ।
ବଦନ ଧନରେ 7ଟା ଥିଲା ଘଣ୍ଟି।
ହଁ।
ଆଜ୍ଞା, ତିନିଟି ଥିଲା ଘଣ୍ଟି ମୋ ମତରେ।
ତିନିଟା ଥିଲା, ଆଚ୍ଛା।
ତିନୋଟି ଘଣ୍ଟି।
ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେତେବେଳେ ରାମ ଟଙ୍କାର କରିବେ, ତ୍ରିପୁରକା କମ୍ପମାନ ହୁଏ।
ହଁ।
ତେଣୁ ଆଗେ ଥିଲା ତିନୋଟା ଘଣ୍ଟି। ଘଣ୍ଟି ନାଁ କହିବି ଆଜ୍ଞା?
ନାଇଁ, ଘଣ୍ଟି ନାଁ କହିବା ଦରକାର ନାହିଁ। ମୋର ପ୍ରଶ୍ନ ଥିଲା କଣ ହେଲେ ଘଣ୍ଟିଟା ବାଜିବ?
ଆଜ୍ଞା, ଲେଖିଲେ ଆମର ମନୁଷ୍ୟ ଗୋଟେ ମନେ ପଦ ଲେଖିଲେ।
ଆଜ୍ଞା।
ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, କ୍ଷିତି ଭାରା ନ ସହ୍ୟତେ। ଆଜ୍ଞା।
କିରା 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 ହେଲା ପଦଟା?
ନା ଭାରତ।
ନଭାରା ପର୍ବତ ଭାରା।
ନଭାରା ସପ୍ତ ସାଗର।
ସାଗରା, ନିନ୍ଦୁକାଇ ମହାଭାରା, କ୍ଷିତି ଭାରା ନ ସହ୍ୟତେ।
ସେଟା ତ ପୃଥିବୀ ମାତେ ସହିପାରିବେନି ବୋଲି ଥିଲା। ମୋର ପ୍ରଶ୍ନ ଥିଲା ଭଗବାନ ରାମଙ୍କର ଘଣ୍ଟିଟା କଣ ହେଲେ ବାଜିବ, ଏଇଟା ହିଁ କଥା ଥିଲା।
କାଇଁ ମତେ ସମୟ ଦେଲେ ପୁଣି?
ହଁ, କୁହନ୍ତୁ।
ଏ ସତର ବର୍ଣ୍ଣନା କରିବି।
ନିଶ୍ଚୟ।
3 ଘଣ୍ଟେ ବର୍ଣ୍ଣନା କରିବି।
ନିଶ୍ଚୟ, ନିଶ୍ଚୟ।
6ଟା ଘଣ୍ଟେ, 3ଟା ଘଣ୍ଟି ଥିଲା ରାମଙ୍କର।
ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ 3 ଘଣ୍ଟି ଥିଲା। ଯେତେବେଳେ ଆଜ୍ଞା ପୃଥିବୀ ଦେବୀଙ୍କ ଯେତେବେଳେ ପୃଥିବୀର ସହି ନପାରେ, ଯଦି ପୃଥିବୀ କ୍ରନ୍ଦନ କରେ ଆଜ୍ଞା, ଗୋଟିଏ ଘଣ୍ଟି ବାଜେ ଆଜ୍ଞା। ସେ ଘଣ୍ଟା ହଉଛି କାଳ ଘଣ୍ଟ ଏବଂ ଦ୍ୱିତୀୟ ଘଣ୍ଟା ହଉଛି ଯମ ଘଣ୍ଟ ଏବଂ ତୃତୀୟ ଘଣ୍ଟା ହଉଛି ମୃତ୍ୟୁଦଣ୍ଡ।
ହଉ, ଆପଣ ତ ଗୋଟେ ଜଣେ କହିଲେ, ଜଣେ ଦିଟା କହିଲେ, ମତ ରହିଲେ। ହଉ, ଟିକେ ଟିକେ ରହୁଛି, କିନ୍ତୁ ମୁଁ ଘଣ୍ଟିଟାର କଣ ହେଲେ ବାଜିବ ସେଇଟା ହିଁ କହିଦଉଛି।
ଆଜ୍ଞା, ତିନିଟା ଘଣ୍ଟି ଠିକ ଭୁଲ।
ଘଣ୍ଟି ପ୍ରକୃତରେ 7ଟା ଦେଇଛି, ଆପଣ ଦେଖିଥିବେ ଯଦି କୋଉ ତିନିଟା ଥିବ, ମୁଁ ତାକୁ କହିପାରିବିନି। ରାମାୟଣର ବିଭିନ୍ନ ପ୍ରକାର ମତ ରହୁଛି। ଆଚ୍ଛା, ଘଣ୍ଟିଟା କଣ ହେଲେ ବାଜିବ? 18 କୋଟି ଯଦି ସୈନ୍ୟ ମରିବେ, ଗୋଟେ କବନ୍ଧ ନାଚ କରିବ, ହେଲା। 18 କୋଟି କବନ୍ଧ ମଲା ପରେ ଗୋଟେ ଭୂଚର ନାଚ କରିବ। 18 କୋଟି ଭୂଚର ମଲେ ଗୋଟେ ଖେଚର ନାଚ କରିବ। ତାପରେ ଯାଇନା ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ଘଣ୍ଟି ବାଜିବ। ଏଟା ଦେଇଛି ରାମାୟଣରେ, ବାଲ୍ମୀକି ରାମାୟଣ। ହଉ, ଭଲ। ଆଚ୍ଛା, ଆମର କାରୁଆଣୀ ମା ମାନେ କହିବେ ସେଇ ରାମାୟଣ କୋଶ୍ଚିନ୍ ଆପଣ।